ବାହାଘର ଆଗରେ କରିବୁ? ବାହାଘର କାହାର କରିବୁ?
କୋଉ ଝିଅ ବାହାଘର?
ହଁ?
ଝିଅ ତ ଝିଅ ବାହାଘର ବେଳକୁ ଆମେ ନାଚିବା।
ନମସ୍କାର, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ପ୍ରତିମା ଭିଲେଜ ଲାଇଫ୍।
ଚାଲନ୍ତୁ ଦେଖିବା ଆଜି ସକାଳୁ ଆମର ସବୁ କ'ଣ କ'ଣ କାମ ସରିଲାଣି ସକାଳୁ। ଭୋକ ଲାଗିଲାଣି ଏତେ ସକାଳୁ।
ନିଜେ ଖାଇଦେଇଛ ତ?
ହୁଁ?
ନିଜେ ପେଟ ଖାଇଦେଇଛ ତ?
ମୁଁ କ'ଣ ରୁଟି ଦୁଇ ଖଣ୍ଡ ଖାଇଛି, ମୁଁ ଖାଇନି।
କାଲି ଆସିଲା ସିଧା ଶୋଇଲ, ମୁଁ ରୋଷେଇ କଲି। ଆଉ ରୋଷେଇ କରି ଖାଇଲ ପୁଣି 10ଟା ରାତିରେ। ମୁଁ ଜାଣିନି ପୁଣି ସକାଳୁ ଉଠି କାମ ଚାଲିଛି। ତ ମୁଁ ଘରେ ଖାଉଛ ଆଉ ତାଙ୍କର
ମୁଁ ପଖାଳ ଭାତ ମୁଁ ଖାଇଛି ନା।
ତମେ ଯାହା ବି ଖାଇଛ ନା।
କ'ଣ ହେଇଛି ସକାଳେ? ପଖାଳ ହେଇଛି କ'ଣ ଖାଇବା ପାଇଁ?
ବିମ୍ ଆଳୁ ଭଜା।
ଆଉ?
ଆଉ କିଛି ନା।
ହଁ।
ସମାନ କରିଦେମି ମାତୁଣ୍ଡିଟା ସବୁ ଅଗମୂଳ କରିଛି, କିଛି ହେଇନାହିଁ। ଭଜା ଟିକେ କାଢିଦେ।
ରୋଷେଇ ଚାଲିଛି ଏଠି ଆମର ଆଜି ସକାଳୁ 10ଟା ବେଳେ।
ତୋ ଝିଅ କାନ୍ଦୁଛି ଯା। କାନ୍ଦୁଛି, ନେଇଗଲାଣି ତୋ ଝିଅକୁ ନେଇଗଲାଣି।
ଏ ମାଟା ଅନାନି।
ଏଇ କିଏ ନେଇଗଲାଣି?
ଅନା ଅନା, ମୋ ଆଡ଼କୁ ଅନା।
ତୋ ଝିଅକୁ ତ ନେଇ ସାରିଲାଣି।
ଅନା, ଦେଖିବା ଆଜି ଆମର ବାଡ଼ିରେ କ'ଣ କରୁଛନ୍ତି ସକାଳୁ ସକାଳୁ। କାକର ପଡ଼ିଛି, ଏବେ ବି କାକର ଶୁଖିନି। କ'ଣ ଗଛ ପରିବା ତୋଳୁଛନ୍ତି ଦେଖିବା। ଏଇଟା ହେଉଛି କୋବି ଲଗାଇଛନ୍ତି। ହଁ।
ଇଏ ତ ସେ ଛୋଟିଆଟେ।
କ'ଣ ପରିବା ତୋଳା ହେଉଛି? କେତେ କେଜି ଲେଖା ହେବ ଗୋଟା? ଜାଣିଗଲେ ପୁରା ଚାଷଟା। ହଁ, ଫସଲଟା କେମିତି ଲଗା ହେବ ସବୁ ଜାଣିଗଲେ ସବୁ। ସେପଟ ବାଡ଼ି ରହିନି?
ସେପଟ ମକା।
କଲରା।
କ'ଣ ବିକି ଦେଉଛ?
ଏଇଟା କ'ଣ ଦେଇଦେନା କ'ଣ?
ସେଇଟା 2 କେଜି ଖଣ୍ଡେ ହେବ ବୋଧେ ନା? ସେ
ଏଇଟା କଣ ପୋକ ଲାଗିଲା?
କ'ଣ ସେ ବର୍ଷା ହେଇଛି ତ ପାଣି ଟିକେ ଟାଣି। କଞ୍ଚା ଲଙ୍କା ହେଇନାହିଁ ବାଡ଼ିରେ। ଟୁଲୁ ମଟର ଅଛି ତମର, କିଛି ଟେନସନ୍ ନାହିଁ ଆଉ।
ଦେଇଦିଅ, 20-25 ଟଙ୍କା।
ଏଇଟା ବାଇଗଣ ଗଛ ଫୁଲ ଫୁଟୁଛି ଏବେ ହବ। ଏଟା ପତ୍ରକୋବି, ଏଟା ଫୁଲକୋବି, ଫୁଲକୋବି ସବୁ ଲଗା ହେଇଛି ବାଡ଼ିରେ, ସବୁ ଫସଲ କରୁଛନ୍ତି ଆଉ। ଲଙ୍କା, ପିଆଜ ଗଛ ବି ଲଗେଇଛ? ଏ କ'ଣ ଦେଶୀ ପିଆଜ ନା ହାଇବ୍ରିଡ଼?
ଦେଶୀ। ସେଟା ନେଇଯାଅ।
ମକା ଗଛ ତ ଢେର ଗଛ ଲଗାଯାଇଛି। ଆର ବାଡ଼ିର ଆଉ ଗୋଟେ ବାଡ଼ି ସେପଟୁ ଗଛ, ସେଠି ବି ବହୁତ ଗଛ ଲଗାଯାଇଛି।
ଏଇ ପା, ଏଇ ପତ୍ର ନେଇ ଆଉନୁ ବାଛି।
ବାଡ଼ିର କୋବି ହେଇଛି ବହୁତ ବଡ଼ ବଡ଼, କିଲେ, 2 କେଜି, 1.5 କେଜି ଫୁଲକୋବି ଭଲ ଫସଲ ହେଇଛି। ବିଭିନ୍ନ ପ୍ରକାର ଲଗେଇଛି ଏଥରକ ବାଡ଼ିର। କାକୁଡ଼ି ହେଇନି ସେପଟ ବାଡ଼ିର। କୋବି ହେଇଛି, ବଡ଼ ବଡ଼ ସାଇଜ୍ କୋବି ହେଇଛି। କଲରା ଗଛ ତ ସେପଟରେ ଲଗା ହେଇଛି। କଲରା ଦୁଇଟା ପାକଳ ହେଇଗଲେ ରଖିବ ଖାଇବା, ମୋତେ ଟିକେ ଭଲ ଲାଗେ। ସେ କଞ୍ଚେଡ଼ି ଗୁଡ଼ାକ ନେଇକି ଖାଲି ଖାଉଛୁ, ପିତା ଲାଗୁଛି। ଏପଟ କଲରା ଗଛ ମରିଗଲାଣି, ପାଚିଲା ପଡ଼ିଗଲାଣି, ଆଉ ଏଗୁଡ଼ା କେତେ ଦିନ ଯିବ? ଏପଟେ ଟମାଟୋ ଗଛ। ବାଡ଼ିଟା ପୁରା ଗଛର ପୁରା ଭରପୁର, ସବୁ ପ୍ରକାର ଗଛ ଲାଗିଛି। ରବି ଫସଲ ବି ହେଉଛି, ପ୍ଲସ୍ ମୁଁ ସବୁ ଚାରା ଆଣିକି ସବୁ ଲଗାଏ ବାଡ଼ିରେ। ସବୁ ବିଭିନ୍ନ ପ୍ରକାର ଗଛ ଚାରା ସବୁ ଲାଗିଛି। ଗୋଟେ ଶିମ ଗଛ କେତେ ଉଞ୍ଚାରେ ଯାଇକି ହେଇଛି, ଅମୃତଭଣ୍ଡା ଗଛ। ଏ ପରେ ମା, କ'ଣ କରୁଛୁ? ଖାଇସାରିଲୁଣି? କ'ଣ ଖାଇଲୁ? ହଁ, ଟିକେ ଫୁଲେଇ ହେଇକି ଟିକେ କହିବୁ ଆଉ। ଅନାନି ମୋ ଆଡ଼କୁ, ତୁ ଟିକେ ଫୁଲେଇ ହେଇକି କହିବୁ ଆଉ, ନୁହେଁ? ଆଳୁ ଭାତ ଆଉ କ'ଣ? ଡାଲି ନା ଡାଲି ଖାଇନୁ? ଆଉ ଅଣ୍ଡା କଥା ଭୁଲି ଯାଇଛୁ। ଯେତେବେଳେ ପଚାରିନେ କହିବୁ ଅଣ୍ଡା ଖାଇଛି, ଡାଲି ଖାଇଛି। ସେଟା ପ୍ରାକ୍ଟିସ୍ କରିଦେଇଛୁ ଆଉ, ନୁହେଁ? ହଁ, ପଡ଼ିବୁ, ଦୌଡ଼ୁ ନା ଏମିତି। ହଁ, ଅଛି ବାବାରେ ବାବା, ପୁରା ଖାଇବା ପିଇବା ଚାଲିଛି ଯୋଉ ଭୋକରେ ମାନେ କ'ଣ?
ତୋ ତିନିଟା ଝିଅ, ତୋ ତିନିଟା ଝିଅ।
ପଖାଳ ଆଉ କି ଭଜା? କି ଭଜା?
ବିନ୍ସ ଆଳୁ।
ଆଳୁ ବିନ୍ସ ଭଜା, ବାସ୍।
ମୋ କୁକୁରକୁ ଦେଇଦେବି, ପୁଅକୁ ଦେଇଦେବି, ତା ଝିଅ ହବ। ମୁଁ ବିକାଶକୁ ଦେଇଦେବି, ତା ଝିଅ। ନିଜେ ନିଜେ।
କାହିଁ ତୋ ଝିଅ କାହିଁ? କ'ଣ ତା ନାଁ କ'ଣ? ହଁ।
ଏଇଟା ନବୁନି?
ଅନା ମୋ ଆଡ଼କୁ ଟିକେ।
କୋଉକୁ ନବୁ? କୋଉକୁ? ତାକୁ ନବୁନି?
ତୋର ତିନିଟା ଝିଅ ବାହାଘର କେମିତି କରିବୁ ଲୋ ମାଟା? ହଁ, କାହା ବାହାଘର ଆଗରେ କରିବୁ? ବାହାଘର କାହାର କରିବୁ?
କୋଉ ଝିଅ ବାହାଘର?
ହଁ।
ଝିଅ ତ ଝିଅ ବାହାଘର ବେଳକୁ ଆମେ ନାଚିବା। ଆଉ ତ କୋଉ ଝିଅ ଆଗେ ଭଲ ଝିଅ କୋଉଟା? ତ ହାତ ମାରି କହନି, କୋଉ ଝିଅ ତୋର ସୁନା ଝିଅ? କୋଉଟା କହନି, ତା ନାଁ କଣ? ଆ ନା ଏଇ ଝିଅ ନାଁ କଣ? ପିଙ୍କି। ଆଉ ଏଇ ଝିଅ ନାଁ କଣ? ସୁନା। ଆଉ ଏଇ ଝିଅ ନାଁ କଣ? ଆ ନା ବା ପିଙ୍କି, ତା ନାଁ କଣ? ତ ଝିଅ ସମସ୍ତେ ଖାଇଛନ୍ତି?
କ'ଣ ଖାଇଛନ୍ତି?
କଣ ଖାଇଛନ୍ତି?
ଆଳୁ ଡାଲି ଖାଇଛନ୍ତି।
ବୋଉ।
ଆଚ୍ଛା, ବାହାଘର କରିବୁ କେବେ?
ବିକ୍ରି ହବ ଦେଖ, ମାଲାମାଲ ହେଇଗଲେ ଆମ ସାନ କୋବି। ସାନ କ'ଣ ହବ? ବିକ୍ରି ହବ ସବୁ। ସାନ ଆଣୁଛନ୍ତି ତାଡ଼ିଆ କୋବି, ବିକ୍ରି କରିବେ। ନେଇକି ଯିବ ନା କୁଆଡ଼ୁ?
ହଁ, ଏ ଗାଁର ନେଇଯିବା।
ଆମର ଫୁଲକୋବି ବିକ୍ରି ହେଲାଣି।
ପୁରା ମାଲାମାଲ ହେଇଯିବ ଆଉ।
ଆଉ କଣ?
ମୁଁ ପାଇଛ କୋଟିପତି ହେମି ଫୁଲକୋବି ବିକିକି।
ନା, ଏତେ ବାଟ କାହିଁ, ଯୋଉ ମଧୁରର କୋଟିପତି।
ଆଉ ତାହେଲେ ମଧ୍ୟମ ଧରଣର ହେମି ଆଉ।
କ'ଣ ରୋଷେଇ ହେଉଛି ଆଜି?
କାଞ୍ଜି ହଉଛି, କାଞ୍ଜି ଆମର ଆଜି ଛିଣ୍ଡିଗଲା।
କି?
ଦହି ଛିଣ୍ଡିଗଲା, ବର୍ଷା ଦହି ଟିକେ। ଏବେ ଶୀତ ଦିନର ଖଟା ହଉନା। ସେ ତାଙ୍କର କାଠ ଆଣିଥିଲେ, ସେ ତାର ବସିଥିଲା ନାଇଁ ନା ବସିଥିଲା। ସାନ କ'ଣ କରି ବୁଲେଇଛନ୍ତି?
ବସିଥିଲା ନା, ତାକୁ ଠିଆ କରିଦେଲ ନା?
ନା, ସେ ଇଏ ବର୍ଷା ଦହିଟା।
ବସିଥିଲା, ମୁଁ କହିଲି ତାକୁ ଛିଣ୍ଡିଗଲା ନା, ଠିଆ କରିଦେଇଥାନ୍ତେ, ସେ ଆଉ ଛିଣ୍ଡି ପାରିଥାନ୍ତା।
ଛିଣ୍ଡିଗଲା।
କ'ଣ ତେଲ ପଇଲା? କାଞ୍ଜିଟା ପ୍ରୋସେସଟା କହିଦିଅ ମୋତେ।
କାଞ୍ଜି ପ୍ରୋସେସ୍ ମୁଁ କହିପାରିବିନି, ଦୁନିଆ ସାରା ଲୋକ ଜାଣିଛନ୍ତି, ତମେ ଜାଣିନ। ଦେଖୁନ।
ପ୍ରୋସେସଟା ଟିକେ କହୁନ। ହଁ, ଭୃଷୁଙ୍ଗା ପତ୍ର, ଲଙ୍କା, ସୋରିଷ, ଆଉ କ'ଣ?
ଫୁଟଣ ତ।
ଫୁଟଣ ପକେଇକି ତାପରେ ଡାଇରେକ୍ଟ କାଞ୍ଜିଟା କିନ୍ତୁ ସହଜ ଉପାୟ ନା? ହଁ, ସବୁଠାରୁ ସହଜଟା ହେଉଛି କାଞ୍ଜିଟା।
ମୋତେ ଆସେନି ତ ସବୁ ଏସବୁ ଆଉ।
ହଁ ଲୋ, ସାନ କହିଛନ୍ତି କ'ଣ ରାନ୍ଧିବ ବୋଲି କହିଲେ, କ'ଣ ରାନ୍ଧିବ ବୋଲି କହୁଥିଲେ କହିଲେ?
କିଏ?
ତମେ କହିଲେ ମୁଁ ରାନ୍ଧିକି ଦେମି, ପାଟରୁ ଛାଡ଼ିବନି।
ହଁ, ଗୋଟେ ବନେଇବା, ଗୋଟେ ମାୟା ଗୋଟେ ବନେଇବ କାଲିକି ବିରିୟାନୀଟେ ବନେଇବ, ମୁଁ ଗୋଟେ ବନେଇବି।
କଣ କହିଥିଲେ? କ'ଣ ମତେ କହିଲେ ମୁଁ ତ ରାନ୍ଧି ପାରୁନ, ମୁଁ ରାନ୍ଧିବି, ପାଟରୁ ଛାଡ଼ିବନି।
ନା, କ'ଣ ଗୋଟେ ହେଇଥିବ ଆଉ।
କି ତରକାରୀ ଗୋଟେ? ମଟର ଆଳୁ, ମଟର ଆଳୁ ଲୋ।
ହଁ।
କହିଲେ ପାଟିରୁ ଛାଡ଼ିବନି। ହଉ ଦେଖିଆ।
ସଇଲା ରୋଷେଇ, ଆଉ କ'ଣ ଅଛି? କାଞ୍ଜି ଆଉ କ'ଣ?
କାଞ୍ଜି ହବ, ଡାଲିଟା ହବ। ଦେଖୁନ, ଡାଲିଟା ହବ, ଘାଣ୍ଟଟା ହବ, ଆଉ
ଆଉ କ'ଣ କହିଲା? କହିଲା ରାଇତା।
ଗୋଟେ ଓଉ ଆଣିଥିଲା ଯେ ତାର
ପୋକ ନାକି ପୋକ କାଢିଲେଣି।
ପୋକ ତାଙ୍କର କାଢିଲେଣି।
ଏ କାଞ୍ଜି ଆଉ କ'ଣ ହବ? ଆଇଟମ୍ କ'ଣ କୁହ?
ଏ ଫୁଲକୋବି ଆଳୁ କଷା ହବ, ମାଛ ସାନ ବନଉଛନ୍ତି।
ମାଛ କ'ଣ ଇଏ ପୋଖରୀରୁ ନାଳରୁ ଧରିଥିଲ? ଦେଶୀ ମାଛ। ସାନର ଯେତିକି ମାଛ ଆସିବ ସେ ସବୁ ସମ୍ଭାଳିବ ଏକୁଟିଆ, ତାକୁ କେହି ସହଯୋଗ ନାହାନ୍ତି। ତାର ଦେଶୀ ମାଛ ଆସିଛି, ଚିଙ୍ଗୁଡ଼ି ଆଉ କ'ଣ?
କରାଣ୍ଡି।
ଚିଙ୍ଗୁଡ଼ି, କରାଣ୍ଡି, ମଉରାଳି, କଣ୍ଟିଆ, ବାଲିକିରା, ବିଭିନ୍ନ ପ୍ରକାର ଭେରାଇଟି ପୁରା।
ବାଲିଗିରା, ବାଲିଗିରା।
ଯେତିକି ମାଛ ଆସିବ ସେ ତାର ସବୁବେଳେ ପାଇଁ ତାର ସେ ମାଛ ବନେଇବା ଉପରେ ରହିବ। ମାଛ କ'ଣ ହବ? ଆରେ ମାଛ କ'ଣ ଖଟା ଦେଇ କରିବ?
ଆଉ ରାତି ବେଳେ ଯଦି କହନା ତା ଝୋଳ କରି ରଖିଦବ।
ସବୁ ଆଉ ରାନ୍ଧିବ ନା?
ଖାଇପାରିବନି।
ବଡ଼ ବଡ଼ ଚିଙ୍ଗଡ଼ି ଦେଇକି ରଖିଦଉନ, ଝୋଳ କରିଦେବ ରାତିକି ନା କଣ?
ଲୋକ ନାହାନ୍ତି ନା କ'ଣ ଖାଇବା ପାଇଁ? ହଁ, କାଳିଆ ନାହିଁ ତ ଏକୁଟିଆ, ଦାଦା ନାହିଁ, ଆଉ ମାୟା ତ ଯାଇଛି, ଆସିକି ପହଞ୍ଚିଯିବ।
ବର୍ଷା କାଳିଆ ଧନ୍ୟ ଦେଲ କାଳିଆ।
ମୁଁ ଜାଣିନି, ମୁଁ ତମେ ଦେଇନ କାହାକୁ ଆଣିକି ଛୁଆଙ୍କୁ ଦେଇନ, ତାଙ୍କ ପଇସା ତମେ ଏଠି ମୁଁ ତତେ କହିଲି ତୁ ସିଆଡ଼େ ରଖିଦେ, ରଖିଦେଇଛି ହେଇକି ଯୋଉ
ଆମର ଆଗର ଖାଇଲେ ଆସିକି ବାସୁଦେବପୁର ଯିବ ବୋଲି।